ହୀରା କାହାକୁ ବା ପସନ୍ଦ ନୁହେଁ? ଥରେ ଭାବନ୍ତୁ ତ, ଏହି ବହୁମୂଲ୍ୟ ରତ୍ନ ଯଦି କାହାକୁ ମାଗଣାରେ ମିଳିଯାଏ, ସେ ପୁଣି ରାସ୍ତା ମଝିରେ, ଗୋଟେ କି ଦୁଇଟି ନୁହେଁ, ଯିଏ ଯେତେ ପାରିଲା ସେତେ ନେଲା। ଆପଣ ଯାଉଥିବା ରାସ୍ତା ଉପରେ ଯଦି ବିଛା ହୋଇ ହୀରା ପଡ଼ିଯାଏ, ତେବେ ଆପଣ କ'ଣ କରିବେ? ଠିକ୍ ଏମିତି ହେବେ ନା? ଆଜ୍ଞା ହଁ, ଆପଣ ଦେଖୁଥିବା ଏହି ଭିଡ଼ିଓଟିରେ ଲୋକମାନେ ରାସ୍ତା ଉପରୁ ହୀରା ଗୋଟେଇ ଚାଲିଛନ୍ତି, କାରଣ ରାସ୍ତା ସାରା ବିଛା ହୋଇ ପଡ଼ିଥିଲା ହୀରା ଖଣ୍ଡ। ଯେମିତି ଏକଥା କାନରେ ପଡ଼ିଲା, ବାଟୋଇ ହୁଅନ୍ତୁ ବା ସ୍ଥାନୀୟ ବ୍ୟବସାୟୀ, ସମସ୍ତେ ଧାଇଁ ଆସିଲେ ଏହି ହୀରା ଗୋଟାଇବାକୁ। ଏବେ ଏହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଗୁଜୁରାଟର ରାଜଧାନୀ ସୁରଟରୁ ଡାଇମଣ୍ଡ ଓ ଟେକ୍ସଟାଇଲ ସିଟି କୁହାଯାଏ। ହୀରାର ନଗରୀ ହେବା କାରଣରୁ ସହରର ମହିଧରପୁରା ଓ ବରାଛା ଇଲାକାରେ ପରିବା ମଣ୍ଡି ପରି ହୀରା ମଣ୍ଡି ମଧ୍ୟ ଲାଗେ। ରାସ୍ତା କଡ଼ରେ ଫୁଟପାଥରେ ହୀରା କିଣା ବିକା ଲାଗେ। ବରାଛା ଅଞ୍ଚଳରେ ମିନି ବଜାର ଡାଇମଣ୍ଡ ମାର୍କେଟ କୁହାଯାଉଥିବା ଏହାର ରାସ୍ତାରେ ବିଛେଇ ହୋଇ ପଡ଼ିଥିଲା ହୀରାଖଣ୍ଡ। ହଠାତ୍ ମାର୍କେଟରେ ଏହା ବିଷୟରେ ପ୍ରଚାର ହୋଇଗଲା। ବାସ୍, କାମ ଛାଡ଼ି ସମସ୍ତେ ଦୌଡ଼ିଲେ ସେହି ରାସ୍ତାକୁ ହୀରା ଗୋଟାଇବାକୁ। କି ପିଲା କି ବୟସ୍କ, ମହିଳା ସମସ୍ତେ ହୀରା ଗୋଟାଇବାରେ ବ୍ୟସ୍ତ ହୋଇଗଲେ। କିଛି ଲୋକ ଏହି ସମୟର ଭିଡ଼ିଓ ବନାଇବାରେ ବ୍ୟସ୍ତ ଥିଲେ। କାହାରି ହାତରେ ଡର୍ଜନେ ହୀରା ପଡ଼ିଲା ତ ଆଉ କାହା ହାତରେ ଖାଲି। ଅନେକ ସମୟ ଯାଏଁ ସେହି ରାସ୍ତାରେ ଏପରି ଦୃଶ୍ୟ ଜାରି ରହିଥିବା ଦେଖିବାକୁ ମିଳିଥିଲା। ହେଲେ ଏତେ ସମୟ ପରିଶ୍ରମ କରିବା ପରେ ଯାହା ଜଣାପଡ଼ିଲା, ସେଥିରେ ହୀରା ଗୋଟାଉଥିବା ଲୋକଙ୍କ ହୋସ୍ ଉଡ଼ିଯାଇଥିଲା। ସଂଗ୍ରହ କରିଥିବା ହୀରାକୁ ଲୋକେ ନେଇ ଯାଞ୍ଚ କରିବାକୁ ଜଣାପଡ଼ିଲା ଯେ ସେସବୁ ନା ଖଣିରୁ ମିଳିଥିବା ହୀରା ନୁହେଁ। ଗୋଟାଇଥିବା ହୀରାର ମୂଲ୍ୟ ବିନା ବଜାରରେ ବିକ୍ରି ହେଉଥିବା କିଣା ଗହଣା ସହ ସମାନ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।